ନମସ୍କାର, ଆସନ୍ତୁ ଏବେ ଦେଖିବା ଆମ ବ୍ୟୁରୋ ଖବର।
ଆତ୍ମସମ୍ମାନକୁ ଦଳିଦେବା ଅପେକ୍ଷା ଓଡ଼ିଶାର ଅସ୍ମିତାର ଲଢ଼େଇ ପାଇଁ, ଓଡ଼ିଆଙ୍କର ଅସ୍ମିତାର ଲଢ଼େଇ ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି। ମୋର ପୁରା ବିଶ୍ୱାସ, ମୋ ସାଙ୍ଗରେ ଯୋଉ ସାଥୀମାନେ ଆସିଛନ୍ତି, ଲଢୁଆ ସାଥୀମାନେ ଆସିଛନ୍ତି କୋରେଇ ମାଟିର, ଏ ସମସ୍ତେ ଜଣେ ଜଣେ ସ୍ୱାଭିମାନୀ ପୁଅ। ଆଗାମୀ ଦିନରେ ଆମେ ସମସ୍ତେ ମା ମାଟିର ସ୍ୱାଭିମାନ ପାଇଁ କୋରେଇ ମାଟିରେ ଏବଂ ସାରା ଓଡ଼ିଶାରେ ଦେଖେଇଦେବା ଯେ ସ୍ୱାଭିମାନ ପାଇଁ କୋରେଇର ପୁଅ।
ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର ଆମକୁ। ଏମିତିଆ ମୁଖ୍ୟମନ୍ତ୍ରୀ ଦରକାର ଯେ ସବୁ ଜାଗାରେ ନିଜେ ବୁଲିବେ, ସମସ୍ତଙ୍କର କଥା ଶୁଣିବେ, ସମସ୍ତଙ୍କର ସମସ୍ୟା ବୁଝିବେ ଆଉ ସମସ୍ୟା ସମାଧାନ କରିବେ, ଲୋକଙ୍କର ହାତ ଧରିବେ, ଲୋକଙ୍କର କଷ୍ଟ ବୁଝିବେ। ଏମିତି ମୁଖ୍ୟମନ୍ତ୍ରୀ ଆମକୁ ଦରକାର ଯେ ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ବୁଲୁଥିବେ ଆଉ ଲୋକଙ୍କର କଥା ବୁଝୁଥିବେ, ଶୁଣୁଥିବେ ଆଉ ସମସ୍ୟା ସମାଧାନ କରୁଥିବେ। ଆମକୁ ଓଡ଼ିଶା ରାଜ୍ୟରେ ଆଉଟସୋର୍ସଡ ଗଭର୍ଣ୍ଣମେଣ୍ଟ, ଆଉଟସୋର୍ସ ଶାସନ ଦରକାର ନାହିଁ। ନନ୍ ଓଡ଼ିଆ କଣ୍ଟ୍ରାକ୍ଟର୍ସ ମାନେ ବଡ଼ ବଡ଼ ପ୍ରୋଜେକ୍ଟ ଓଡ଼ିଶା ରାଜ୍ୟରେ ପାଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି ଆମ ପିଲାମାନଙ୍କୁ ଆତ୍ମନିର୍ଭର ହେବାର ଅଛି। ଏଠି ଆମ ପିଲାମାନଙ୍କୁ ବିଭିନ୍ନ ଫ୍ୟାକ୍ଟ୍ରିଜରେ, ଇଣ୍ଡଷ୍ଟ୍ରିଜରେ ରୋଜଗାର ପାଇବାର ଅଛି। ମହିଳାମାନଙ୍କ ହାତରେ କାମ ହେବାର ଅଛି। ବିଭିନ୍ନ ଦିଗରେ ଆମ ଅବସଂରଚନା ବିକାଶ କରିବା।
ଏତିକି ମୋର ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଅଞ୍ଚଳରେ କର୍ମୀମାନେ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରୁଛନ୍ତି, ଗୋଟିଏ ମାତ୍ର ଆଶା ରଖିକି ଯେ ଆମକୁ ଓଡ଼ିଶାର ବର୍ତ୍ତମାନର ସ୍ଥିତିରେ ପରିବର୍ତ୍ତନ ଆଣିବାକୁ ହେବ ଏବଂ ଏ ପରିବର୍ତ୍ତନର ମୁଖ୍ୟ ବାହକ ହେବେ ଓଡ଼ିଶାର ଯୁବକ, ଯୁବବର୍ଗ। ସେ ଦୃଷ୍ଟିରୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଥିରେ ଆମେ ସଫଳ ହେବା। ଖାଲି ବିଧାୟକ ହେଲେ ଯେ ନିର୍ବାଚନ ଆମେ ଜିତିଯିବା ତା ନୁହେଁ। ସେ ସ୍ଥିତି ଅପେକ୍ଷା ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସ୍ଥିତି ଆହୁରି ଅଧିକ ମଜବୁତ, ଅଧିକ ସୁଦୃଢ଼। କାରଣ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡ଼ରେ ଭାରତୀୟ ଜନତା ପାର୍ଟିର କର୍ମୀ କିଏ ଜିତିଛନ୍ତି, କିଏ ହାରିଛନ୍ତି, କିନ୍ତୁ ଅଛନ୍ତି।
मैं सौभाग्यशाली रहा हूँ कि जिन नेता के साथ मुझे काम करने का अवसर 11 साल के लिए मिला, उनके नेतृत्व में मुझे भारत के राज्यसभा के सर्वकनिष्ठ सांसद होने का मौका मुझे मिला था और मैंने पूरी मेहनत से और कोशिश की थी कि एक आम चीज़ भी कहा जाता है कि कलाकार राजनीति शायद कर नहीं सकते, पर उस चीज़ से मुझे बहुत चिढ़ होती थी। इसलिए मैंने बहुत मेहनत करके पहले सेशन से लेकर हमेशा मैंने हर चीज़ में पार्टिसिपेट करने का पूरी कोशिश किया था और देश के विकास के लिए हमने जब भी मोदी जी के नेतृत्व में कोई भारतीय जनता पार्टी की सरकार ने कोई भी अच्छे बिल या एक्ट जो भी लाए थे, हमने उसका समर्थन किया था। और राज्यसभा के बाद मुझे लोकसभा के केंद्रपड़ा कॉन्स्टिट्यूंसी से लड़ने का मौका मिला और तब भी ये जो पिछले 5 साल मेरे लिए रहे, ये एक सीखने का एक बहुत बड़ा दौर था मेरे लिए। कई चीज़ों का सामना किया, कई ऐतिहासिक बिलों को पास होते हुए देखा, जैसे बिल्स जो जैसे धारा 370 का हटना हुआ, तीन तलाक की बात कर ले, या जो आज़ादी से पहले के जो बने नियम थे, जो रूल्स आईपीसी, उसके उठने का और बीएनएस वगैरह आने का, ये हमारे स्वदेशी कानून लागू हुए। तो ऐसे ऐतिहासिक चीज़ों को देखकर मुझे बहुत गर्व महसूस हुआ और एक युवा होने के नाते मैं चाहूँगा कि देश के हर एक युवा को इस जोश में, इस उम्मीद से इस परिवार में शामिल होना चाहिए, ताकि हम देश को बहुत आगे और लेके
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।